ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ୍ ନାଁ ହେଲା ଅଭି ବ୍ଲଗ୍। ଆପଣମାନେ ଦେଖିବେ ତ ଅଭି ବ୍ଲଗ୍। ଆଜି ଟପିକ୍ ବିଷୟରେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୋ ଚ୍ୟାନେଲକୁ ସମସ୍ତେ ଢେର ସାରା ଭଲ ପାଇବା ଦେବେ। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଇଯାଉଛି। ଆଉ ଜାଗା ନାଁଟା ବି କହିଦେଉଛି। ଆଉ ଯେହେତୁ ଯିବା ଜନାର୍ଦ୍ଦନଙ୍କ ପୀଠ, ଆଉ ଦେଖିବା ପୀଠରେ ସବୁ କ'ଣ ଅଛି ଆଉ ଠାକୁର କିପରି। ଆଉ ଯେହେତୁ ଦ୍ୱିପହରିଆ ଯାଉଛି, ଆଉ ଯେହେତୁ ଦେଖିବା ମନ୍ଦିର ପହଡ଼ ପଡ଼ିଛି କି ନାହିଁ ଆଉ କିଭଳି ମନ୍ଦିର, ଆଉ ଦେଖିବା। ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ଯାଉଛି। ଚାଲ, ଭିଡ଼ିଓ ନେବା ଆଗରୁ ମୁଁ ଏତିକି କହିବି, like, comment and share and subscribe କରିବେ ଜମା ଭୁଲିବେନି। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ଯାଉଛି। ଚାଲ। ହେଲେ ଦେଖୁଥିବେ, ଯେହେତୁ ସାଇକେଲ ଧରିକି ବାହାରି ଯାଇଛି ଜନାର୍ଦ୍ଦନଙ୍କ ମନ୍ଦିର, ଠାକୁରଙ୍କ ମନ୍ଦିର। ଆଉ ଦେଖିବା ମନ୍ଦିର ସବୁ କ'ଣ ଅଛି ଆଉ କିଭଳି ସେ ମନ୍ଦିର। ଆଉ ଯେହେତୁ ଭିଡ଼ିଓ ବନେଇ ନେଇଥିଲି ମନ୍ଦିରର, ଆଉ ଆଜି ଛାଡ଼ିବି। ଚାଲ ଦେଖିବା। ଯେହେତୁ ପହଞ୍ଚିବା ପରେ ହେଲୁ, ଚାଲ ହଁ ଦେଖିବା। ଦେଖୁଥିବେ କିଭଳି ଭାବେ ସବୁ ଅରିଲର ଘର, ଗାଁର କଥା କିଭଳି ହେଇଛି। ଆଉ ସୁନ୍ଦର ବି ଘର ଗୁଡ଼ା ହେଇଛି। ଆଉ ଯେହେତୁ ସାଇକେଲ କରିକି ଯାଉଛି ଖରାରେ। ଆଉ ଚାଲ। ଦେଖିତେ ଏଇଟା ଯେହେତୁ ଅରିଲ ସ୍କୁଲ ବନ୍ଦ। ଆଉ ଚାଲ ଯିବା ଆଗରେ, ପହଞ୍ଚିବା ପରେ ହେଇଗଲି। ଆଉ ଦେଖିବା ମନ୍ଦିର କ'ଣ ସବୁ ଅଛି ଆଣିବା ଚାଲ। ଦେଖୁତେ ପହଞ୍ଚିଗଲି। ଆଉ ଯିବା ଉପରକୁ, ଦେଖିବା କ'ଣ ସବୁ ଅଛି। ହେଲେ ଦେଖୁତେ, ଯେହେତୁ ମନ୍ଦିର ନାଁଟା ହେଲା ଜନାର୍ଦ୍ଦନ ଠାକୁର ମନ୍ଦିର। ଆଉ ଦେଖିବା ମନ୍ଦିର ଭିତରେ ସବୁ କ'ଣ ଅଛି। ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଇଯାଉଛି। ଚାଲ ଯିବା ମନ୍ଦିର ଭିତରେ, ଦେଖିବା କ'ଣ ଅଛି। ଆଉ ଦେଖିତେ କେତେ ସୁନ୍ଦର ଭାବେ ହେଇଛି ଜାଗାଟା। ଆଉ ଠାକୁରଙ୍କୁ ଦେଖେଇ ଦେଉଛି, ଯେହେତୁ ପହଡ଼ ହିଁ ପଡ଼ିଯାଇଛି। ଆଉ ଦେଖୁଥିବେ ପହଡ଼ ଯେହେତୁ ପଡ଼ିଯାଇଛି। ଆଉ ଯେହେତୁ ସାଢ଼ା ଆଚରେ କିପରି ଭାବେ ଆକୃତି ହେଇଛି ଦେଖୁଥିବେ। ଆଉ ତଳ ଆଡ଼େ ଯିବା, ଦେଖିବା କ'ଣ ସବୁ ଅଛି। ଯେହେତୁ ତାଲା ପଡ଼ିଯାଇଛି, ପହଡ଼ ବି ପଡ଼ିଯାଇଛି। କେତେ ସୁନ୍ଦର ହେଇଛି। ଆଉ ବାଜାଟା ବି ଦେଖୁଥିବେ। ଆଉ ଦେଖିବା, ଆଉ ମନ୍ଦିରଟା ବି ବଢ଼ିଆ ହେଇଛି। ଆଉ ସବୁ ଡିଜାଇନ୍ ବି ବଢ଼ିଆ ହେଇଛି। ଆଉ ଏତେ କିଭଳି ଭାବେ ହେଇଛି ସବୁ। ଆଉ ଗୋଟେ ଯେହେତୁ ହନୁମାନ ଅଛନ୍ତି। ଆଉ କେତେ ସୁନ୍ଦର ହେଇଛି କେତେ। ଆଉ ବାରଣ୍ଡାଟା ଦେଖେଇଲି, ଆଉ ପଛପଟଟା ଦେଖେଇ ଦେଉଛି କ'ଣ ସବୁ ଅଛି। ଯେହେତୁ ଇଏ ଠାକୁରଙ୍କ ରୋଷେଇ ଘର ଦେଖୁଥିବେ, ଯେହେତୁ ରୋଷେଇବାସ ହୁଏ ଆଉ ବାହାଘର ଫାହାଘର ବି ପ୍ରାୟ ଏଠି ହୁଏ। ଆଉ ମନ୍ଦିରଟା କେତେ ସୁନ୍ଦର ହେଇଛି, ଦୂରରୁ ପୁରା ବଢ଼ିଆ ଦେଖାଯାଉଛି। ଆଉ ଠାକୁରଙ୍କ ଜାଗାଟା ବି ବହୁତ ବଡ଼ ଅଛି। ଆଉ କେତେ ଆଡ଼େ ଜାଗା ଦେଖୁଥିବେ କିଭଳି ଭାବେ ସବୁ ଲାଗିଛି। ଆଉ ଦେଖୁଥିବେ କେତେ ସୁନ୍ଦର ହେଇଛି। ଆଉ ଦୁଇଟା ମନ୍ଦିର ପୁରା ଯୋଡ଼ା ହେଇଛି। ଆଉ ଫାଷ୍ଟ ଆଇଲି ମୁଁ ଏଇଟା ବ୍ଲଗ୍ ବନେଇବାକୁ। ଦେଖତେ ସେଇଟା ଯେହେତୁ ଯଜ୍ଞ ଘର ଠାକୁରଙ୍କର। ଆଉ ସେଠି ସବୁ ଯେହେତୁ ଦୋଳ ଫୋଳ ରୁହନ୍ତି। ଗୋଟେ ଏରିଆ ଠାକୁରଙ୍କର ଦେଖିଲେ କେତେ ବଡ଼, ଆଉ ଚାହାଡ଼ା ଗଛରେ କିପରି ଆକୃତି ହେଇଛି ଦେଖିଲେ। ଆଉ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ, ଯଦି ନ ଭଲ ଲାଗିଥିବ ନୋ ଲେଖିବେ। ଆଉ ଏଇଟା ଯେହେତୁ ବାରଣ୍ଡାଟା, ଯେହେତୁ ଲୋକ ଖାଇବା ପିଇବା କରନ୍ତି ଏଠି, ଦେଖିଥିବେ। କେତେ ସୁନ୍ଦର ହେଇଛି ଆକୃତି ସବୁ। ଆଉ ବାଜାଟା ଯେହେତୁ ଧୂପ ଦିଆ ହେଇସାରିଲା ପରେ ଯେହେତୁ ଦିଆ ହେଲା ଟାଇମ୍ରେ ସବୁ ବାଜା ହୁଏ, ବଜାଯାଏ। ଆଉ ଏଇଟା ଯେହେତୁ ପାଦୁକ ଇଏଟା ଠାକୁରଙ୍କର ଫୁଲ ଫୁଲ ସବୁ ପଡ଼େ। ଆଉ ଏପଟଟା ଦେଖେଇଲି। ଆଉ ଚାଲ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଯେହେତୁ ପଛପଟରୁ ଆଣିଥିଲି ଦେଖେଇ ନଥିଲି ପଛପଟେ କ'ଣ ସବୁ। ଆଉ ଇଆଡ଼େ ବି ଯିବା ଦେଖିବା ଠାକୁରଙ୍କ କ'ଣ କ'ଣ ସବୁ ଅଛି। ଆଉ ଦେଖିବା କୂଅଟା ଯେହେତୁ ଠାକୁରଙ୍କର କୂଅରୁ ଆଗରୁ ଯେହେତୁ ପାଣି ଏତେ ସୁବିଧା ନଥିଲା, ଆଗରୁ କୂଅରୁ ଲୋକମାନେ ପାଣି କାଢ଼ିକି ପିଉଥିଲେ ଆଉ ଠାକୁର ବି ପୂଜା ହେଉଥିଲେ। ଏବେ ପୂଜା ହୁଅନ୍ତି କି ନାହିଁ ମୁଁ ପ୍ରାୟ କହିପାରିବିନି। ଆଉ ଏପଟ ଏରିଆ ଦେଖୁଥିବେ, ସେଠି ଠାକୁରଙ୍କର ବି ଘର ଫର ସବୁ ଅଛି। କେତେ ବଡ଼ ଜାଗା ଠାକୁରଙ୍କର ଦେଖିଲେ। ଆଉ ଦୂରରୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ କ'ଣ କହିବି, ଏଇ ପ୍ରଶ୍ନର ଉତ୍ତର ଦେବେ କହୁଛି। ଆଉ ଏଇ ପଥରଟା କେଉଁ ଔଷଧର କେଉଁଥିପାଇଁ ଖାଆନ୍ତି, ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବାଟିକି ପିଇଲେ କେଉଁ ରୋଗ ଭଲ ହୁଏ। କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଆପଣମାନେ ବି ଆସିପାରନ୍ତି। ପ୍ରାୟ ଦୋଳ ଟାଇମ୍ରେ ଲୋକ ପ୍ରାୟ ଭିଡ଼ ହୁଏ, କାହିଁକି ନା ଯେହେତୁ ଅରିଲରେ ଫେମସ୍ ଦୋଳ ଯାତ୍ରା। ଆଉ କହିଦେଇଥିଲି ଅରିଲ ଜାଗା ନା। ଆଉ ଯେହେତୁ ଆପଣ ଯଦି ଫୁଲନଖରାରୁ ଆଉନ୍ତି, ଫୁଲନଖରା ପୁରା ସିଧା ଆସିବେ, ପଚାରିବେ ତ୍ରିନାଥ ବଜାର, ତ୍ରିନାଥ ବଜାରରୁ ପଚାରିବେ ଅରିଲ ଦୋଳ ଯାତ୍ରା ପଡ଼ିଆ କେଉଁଠି, ଆପଣ କହିଦେବେ। ଆପଣ ସିଧା ଆସିବେ, ଦେଖିବେ ଗୋଟେ ହ୍ୱାଇଟ୍ କଲର୍ ମନ୍ଦିର ପଡ଼ିବ, ଆଉ ସେଇଠି ବାବାଙ୍କ ମନ୍ଦିର। ଆଉ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବ ପୁରା ଫୁଲ୍ ଭିଡ଼ିଓରେ ଆଉ ମଜାମସ୍ତିରେ। ଆଉ ଆପଣମାନଙ୍କୁ ଯଦି ଏମିତିଆ ମଜାଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମନ୍ଦିରର, ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।